ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ପଡ଼ିଆ ବ୍ଲକଠାରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ପାଳନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟିର ମାଲକାନଗିରି ଜିଲ୍ଲା ସଭାପତି ନିମାଇ ଚନ୍ଦ୍ର ପାଲ, ଜିଲ୍ଲା ସାଧାରଣ ସମ୍ପାଦକ ସଞ୍ଜୁ ସରକାର, ଜିଲ୍ଲା ଓବିସି ମୋର୍ଚ୍ଚା ସଭାପତି ବିଜୟ ମହାରଣା, ଏସ୍ଟି ମୋର୍ଚ୍ଚା ସଭାପତି ନରସିଂହ ମାଡ଼କାମୀ, ପଡ଼ିଆ ପ୍ରଭାରୀ ସଞ୍ଜୟ ମିସ୍ତ୍ରୀ, ବିଧାନସଭା ସଂଯୋଜକ ନିହାର ରାୟ, ପଡ଼ିଆ ମଣ୍ଡଳ ସଭାପତି ପି ଭେଙ୍କଟେଶ୍ୱର ରାଓ, ବିଧାୟକ ପ୍ରତିନିଧି କୋଟାମ ବଲାୟା, ଯୁବମୋର୍ଚ୍ଚା ସଭାପତି ମନଦୀପଙ୍କ ସମେତ ପଡ଼ିଆ ବ୍ଲକର ବରିଷ୍ଠ କର୍ମୀ ଉପସ୍ଥିତ ଥିଲେ।
ଭାରତୀୟ ଜନତା ପାର୍ଟି ଦ୍ୱାରା ଯେଉଁ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଚାଲିଛି, ସେଇ କାର୍ଯ୍ୟକ୍ରମ ଆଜି ଚାଲିଛି ଏବଂ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଙ୍କ ନିର୍ଦ୍ଦେଶ ଅନୁସାର କ୍ରମେ ସବୁ ଜିଲ୍ଲାରୁ ସବୁ ବ୍ଲକରୁ ଏହି ମୋ ମାଟି ମୋ ଦେଶ ଅମୃତ ବାଟିକାରେ ଯିବ। ବର୍ତ୍ତମାନ ପଡ଼ିଆର ଅନ୍ତର୍ଗତ 10ଟା କାର୍ଯ୍ୟକ୍ରମ ଆମର ଅଛି, ତାର ମଧ୍ୟରୁ ଆମର 6ଟା ପୂର୍ଣ୍ଣ ହେଇଯାଇଛି, ଆହୁରି ଗୋଟେ 4ଟା ବାକି ଅଛି ଏବଂ ଆମେ ସେଇ 4ଟା ବି ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମକୁ ପୂର୍ଣ୍ଣ କରିବୁ। ଆର ଉଦ୍ଦେଶ୍ୟ ଏତିକି ନୁହେଁ, ଖାଲି ପ୍ରତି ଗାଁକୁ ପୁରା ଦେଶରେ ଝରିବା ପାଇଁ ଏବଂ ପ୍ରତି ଗାଁର ଦେଶ ପାଇଁ ସମସ୍ତଙ୍କ ମନକୁ ଦେଶାତ୍ମବୋଧକ ଚିନ୍ତା ଭାବନା ଆଣିବା ପାଇଁ ଏ କାର୍ଯ୍ୟକ୍ରମ ଚାଲିଛି। ଏତିକି ପାଇଁ ମୁଁ ସମସ୍ତ ପରିବାରବାସୀଙ୍କୁ ଧନ୍ୟବାଦ ଜଣାଉଛି ଏବଂ ସମସ୍ତ ମା ଭଉଣୀଙ୍କୁ ଧନ୍ୟବାଦ ଜଣାଉଛି। ବାସ୍ ଏତିକି କହିକି ମୁଁ
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ପଡ଼ିଆ ବ୍ଲକ ପ୍ରତିନିଧି ବାବାନା ଦଲାଇଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ।